ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଚିକେନ କ୍ୟାପ୍ସିକମ୍। ନର୍ମାଲ ଚିକେନ ବନେଇବା ପାଇଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚିକେନ କ୍ୟାପ୍ସିକମ୍ ବନେଇବା ପାଇଁ ମଧ୍ୟ ସେଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ବାସ୍, ତାର ପ୍ରୋସେସ୍ ଟିକେ ଅଲଗା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଚିକେନ କ୍ୟାପ୍ସିକମ୍ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ଚିକେନକୁ, ଯୋଉଟାକି ମୁଁ ଭଲସେ ଧୋଇକି ରଖିଛି। ଆଉ ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇକୁ ବସେଇ ନେଇଛି। କରେଇରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏବେ ଆମର ଭଲସେ ଗରମ ହେଇସାରିଛି ଆଉ ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ତେଲରେ ଏବେ ଆମେ ଗୋଟା ଗୋଟା କରିକି ଚିକେନକୁ ପକେଇ ନେବା। ଏବେ ଆମେ ଚିକେନରେ ଲୁଣ କି ହଳଦୀ କିଛି ବି ଆଡ଼୍ କରିବାନି। ମିଡ଼ିୟମରୁ ହାଇ ଫ୍ଲେମ୍ରେ ଚିକେନକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଭାଜି ନେବା। ତ ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ଆପଣ ତାକୁ ଆର ପଟ ସାଇଡ଼୍କୁ ଓଲଟି ନେବେ ବା ଏପଟ ସେପଟ କରିନେବେ। ଚିକେନରେ ଯେମିତି କିଛି ବି ପାଣି ନ ରହିବା ଦରକାର। ବିଲକୁଲ ଶୁଖା ଚିକେନକୁ ଆମକୁ ତେଲରେ ଆକୁ ଭାଜିବାର ଅଛି। ଚିକେନକୁ ଆମକୁ ଏଠି ବିଲକୁଲ ଏମିତି ହିଁ ଭାଜିବାର ଅଛି। ଆମକୁ ଏଟାକୁ କଭର କରିକି ଭାଜିବା ନାହିଁ। କଭର କରିକି ଭାଜିବା ଦ୍ୱାରା ଚିକେନରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯାଏ। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଯେଉଁ ସମୟ ଭିତରେ ଆମ ଚିକେନଟି ଭାଜି ହେଉଛି, ସେଇ ସମୟ ଭିତରେ ଚାଲନ୍ତୁ ଆମେ ଦେଖିଦେବା ଆମର ସବୁ ଆଉ ଅଲଗା ଅଲଗା କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକିରି। ଏଠି ମୁଁ ନେଇଛି 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଆଉ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ବିଲକୁଲ ଏଇଭଳିକା ଛୋଟ ସେପ୍ରେ କାଟିକି ନେଇଛି। ତ ଦେଖନ୍ତୁ, ଏବେ ଏଇଟା ଆମର 2ରୁ 3 ମିନିଟ୍ ହେଇସାରିଛି ଆଉ ଚିକେନଟି ମଧ୍ୟ ଏଠି ଆମର ଭଲସେ ଭାଜି ହେଇଯାଇଛି। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରେ ରଖିବା ଆଉ ଆଗରୁ କାଟିକି ରଖିଥିବା କଟା ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ଏବେ ଆମେ ଚିକେନ ସାଙ୍ଗରେ ଭଲସେ ମିଶାଇ ନେବା। ଯେହେତୁ ଆମେ କ୍ୟାପ୍ସିକମ୍ ଚିକେନ ବନାଉଛେ, ତେଣୁ କରିକି ଏଥିରେ ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେବାର ଅଛି। ପିଆଜ ସାଙ୍ଗରେ ଏବେ ଆମେ ଟମାଟୋକୁ ମଧ୍ୟ ଆଡ୍ କରିନେବା। ଏବେ ଏସବୁକୁ ଆମେ ଭଲସେ ମିଶାଇ ନେବା ଆଉ କଭର କରିକି ଛାଡ଼ି ନେବା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ, ଯାହାଦ୍ୱାରା କି ଟମାଟୋଟି ମଧ୍ୟ ଆମର ଭଲସେ ସିଝିଯିବ ଆଉ ପିଆଜଟି ମଧ୍ୟ ଆମର ଭଲସେ ସିଝିଯିବ। ଏବେ ଏଥିରେ ମୁଁ ଲୁଣକୁ ଆଡ୍ କରିନି, ପରେ ଆମେ ଲୁଣକୁ ଆଡ୍ କରିବା। ତ ଏବେ ଆମେ କଭର ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଟମାଟୋଟି ପ୍ରାୟତଃ ସିଝି ଯାଇଛି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ୍ କରିବା। ହାଫ୍ ଟି ସ୍ପୁନ୍ ଏଥିରେ ମୁଁ ହଳଦୀ ଗୁଣ୍ଡକୁ ଦେଉଛି। ଏବେ ଆମେ ଚିକେନକୁ ମସଲା ସାଙ୍ଗରେ ଭଲସେ ଗୋଳେଇ ନେବା ଆଉ ମସଲାକୁ ଚିକେନ ସାଙ୍ଗରେ ଭଲସେ କଷିବା ପାଇଁକା 3ରୁ 4 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା, ନହେଲେ ମସଲାର କଞ୍ଚା ସ୍ମେଲଟି ରହିଯିବ। 1ରୁ 2 ମିନିଟ୍ ହେଇସାରିବା ପରେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଆଉ ବାକି ମସଲାକୁ ବି ଏଥିରେ ଆମେ ଆଡ୍ କରିବା। ତ ମସଲାଟା ବି ଆମର ଚିକେନ ସାଙ୍ଗରେ ଭଲସେ ମିଶି ଯାଇଛି। ଏବେ ଏଟାକୁ ଆମେ ଏମିତି ହିଁ ଛାଡ଼ିଦେବା ମିଡ଼ିୟମ ଆଞ୍ଚରେ 2ରୁ 3 ମିନିଟ୍ ପାଇଁ। ଆଗରୁ ଭାଜିକି ରଖିଥିବା ଆଳୁକୁ ଏବେ ଏଥିରେ ମୁଁ ଦେଇଦେଉଛି। ତ ଏଠି ମୁଁ 3ଟା ମିଡ଼ିୟମ ସାଇଜ୍ର ଆଳୁକୁ ନେଇଥିଲି, ଯେଉଁଟାକି ଆଗରୁ ମୁଁ ଭାଜି ନେଇଛି, ସେଇଟାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଆପଣଙ୍କ ହିସାବରେ ଲଙ୍କାକୁ କମ୍ ବା ବେଶୀ କରିବେ। ହାଫ୍ ଚାମଚ କାଶ୍ମୀର ଚିଲି ପାଉଡରକୁ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ଚିକେନ ମସଲାକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସବୁ ମସଲାକୁ ଦେଇକି ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଚିକେନ ଆଳୁ ଏବେ ଆମର ଭଲସେ କଷି ହେଇଗଲାଣି ଆଉ ଆପଣ ଏଠି ଦେଖିପାରୁଥିବେ, ତେଲ ମଧ୍ୟ ଗୋଟେ ସାଇଡ୍ରେ ଏବେ ଆମର ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଟାକୁ ଏବେ ଆମେ ଗୋଟେ ମିନିଟ୍ ପାଇଁ ଟିକେ ଭଲସେ ଗୋଳେଇ ନେବା ଆଉ ଆଗରୁ କାଟିକି ରଖିଥିବା କ୍ୟାପ୍ସିକମକୁ ମଧ୍ୟ ଏଥିରେ ଆମେ ଦେଇଦେବା। କ୍ୟାପ୍ସିକମକୁ ପକେଇ ଏସବୁକୁ ଆମେ ଭଲସେ ଗୋଳେଇ ନେବା।
ଆଉ ଗ୍ୟାସ୍ ଆଞ୍ଚକୁ ଆମେ ବିଲକୁଲ ସ୍ଲୋ କରିଦେବା। ଏବେ ଏଥିରେ ମୁଁ ଜମା ବି ପାଣିକୁ ଆଡ଼୍ କରିନି, ଆମେ ପାଣିକୁ ପରେ ପକେଇବା। ଆଉ କଭର କରିକି ଛାଡ଼ି ନେବା 2 ମିନିଟ୍ ପାଇଁ, ଯାହାଦ୍ୱାରା କି କ୍ୟାପ୍ସିକମ୍ଟି ଆମର ସିଝିଯିବ। କିନ୍ତୁ କ୍ୟାପ୍ସିକମ୍କୁ ଏଠି ଆମକୁ ଅଧିକ ସିଝେଇବାର ନାହିଁ, ଟିକେ କ୍ରଞ୍ଚି ରହିବା ଦରକାର। ଏବେ ଏଟାକୁ ଆମେ କଭର କରିନେବା। ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ କଭରକୁ ଖୋଲିକି ଦେଖିନେବା। ଆଉ କ୍ୟାପ୍ସିକମ୍ଟି ମଧ୍ୟ ଏବେ ଆମର ସିଝି ଆସିଲାଣି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା, ଗ୍ରେଭି ପାଇଁ ଆମର ଯେତିକି ପାଣି ଦରକାର। ଏଠି ମୁଁ ବେଶୀ ପାଣିକୁ ଆଡ଼୍ କରିନି, ଜଷ୍ଟ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ଼୍ କରିଛି। ଚିକେନ ଆଳୁ ଏଠି ଆମର ଭଲସେ ସିଝିଗଲାଣି। ତ ଆହୁରି 1ରୁ 2 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଏଇଟାକୁ ଆମେ ଏମିତି ହିଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗ୍ରେଭି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଗ୍ରେଭିକୁ ଏତିକି ହିଁ ଠିକ୍ ରଖୁଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଶେଷରେ 1 ଚାମଚ ଗରମ ମସଲାକୁ ପକାଇ ନେବା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଲି। ଏବେ ଏଥିରେ ଆମେ ଗରମ ମସଲାକୁ ଆଡ଼୍ କରିନେବା। ଏବେ ଏଥିରେ ମୁଁ 1 ଚାମଚ ଗରମ ମସଲାକୁ ଆଡ଼୍ କରୁଛି। ଏବେ ଆମର ରେଡ଼ି ହେଇଗଲା କ୍ୟାପ୍ସିକମ୍ ଚିକେନ। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ କ୍ୟାପ୍ସିକମ୍ ଚିକେନକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you. ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବ୍ ଦେଖୁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।